ତ୍ୱରାନ୍ୱିତ ହେଲା ବୋର୍ଡ ନିଗମ ନିଯୁକ୍ତି ପ୍ରକ୍ରିୟା। ବୋର୍ଡ ନିଗମରେ ଖାଲିଥିବା ପଦବୀର ତଥ୍ୟ ଦେଲେ ବିଭିନ୍ନ ବିଭାଗ। ଜୁନ୍ 30 ସୁଦ୍ଧା 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ। 2 ବର୍ଷ ହେଲା ବିଭିନ୍ନ ବୋର୍ଡ ଓ ନିଗମର ଅଧ୍ୟକ୍ଷ ପଦବୀ ଖାଲି। ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ହେଉଛି ଗରମ ଓ ଗୁଳୁଗୁଳି। ସକାଳ 8:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 33 ଡିଗ୍ରୀ ଏବଂ ଆର୍ଦ୍ରତା 77%। 40 ଡିଗ୍ରୀ 47 ଡିଗ୍ରୀ ପରି ଅନୁଭୂତ ହେଉଛି ଭୁବନେଶ୍ୱରର ଗରମ। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱରର 4ଟି ଘର ସମେତ ଯାଜପୁର ଧର୍ମଶାଳା, ବାରିପଦା ଓ ବାଲିଗୁଡ଼ାରେ ବି ରେଡ୍। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ଅଫିସରୁ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ଟାଉନ ଥାନାରେ ଅଭିଯୋଗ କରି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ବାପା। ସେପଟେ ବ୍ରହ୍ମପୁର ଏମ୍ଭି କନେଷ୍ଟବଳଙ୍କ ଅର୍ଦ୍ଧଦଗ୍ଧ ଶରୀର ଉଦ୍ଧାର ଘଟଣାରେ ହତ୍ୟା ଉଦ୍ୟମ ଅଭିଯୋଗ ଆଣିଲେ କନେଷ୍ଟବଳଙ୍କ ମା। କେନ୍ଦ୍ରାପଡ଼ା ଆଳି ଥାନା ଖଣ୍ଡିଆପାଟଣା ଗାଁରେ ଡକାୟତି। ମାରଣାସ୍ତ୍ର ଧରି ଘରେ ପଶିଲେ 12 ଡକାୟତ। ବନ୍ଧୁକ ମୁନରେ ଲୁଟିନେଲେ 25 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର। ଆଲମିରା, ଲକର, ନଗଦ 95,000 ଟଙ୍କା ବି ଲୁଟି ନେଇଥିବା ଅଭିଯୋଗ। ଭାରତ ଆଫଗାନିସ୍ତାନ ସିରିଜ୍ର ପ୍ରଥମ ଟେଷ୍ଟ ନ୍ୟୁ ଚଣ୍ଡିଗଡ଼ର ଯାଦବିନ୍ଦ୍ର ଷ୍ଟାଡିୟମରେ ମୁକାବିଲା। ଟସ୍ ଜିତି ଭାରତର ପ୍ରଥମେ ବ୍ୟାଟିଂ। ଟେଷ୍ଟରେ ପଦାର୍ପଣ କଲେ ସ୍ପିନର ମାନବ ସୁତାର।